କାଢୁଆ ଅଫିସରଙ୍କ ଆଖି ପଡ଼ୁନି, ପୋଲ ଦେଖିଲେ ଆପଣଙ୍କ ଛାତି ଥରିବ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲହୁଣୀପଡ଼ାକୁ ସଂଯୋଗ କରୁଥିବା 215 ନମ୍ବର ଜାତୀୟ ରାଜପଥର ଅବସ୍ଥା କେହି ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ରାଜ୍ୟ ରାଜକୋଷକୁ ହଜାର ହଜାର କୋଟି ରାଜକୋଷ ଯୋଗାଉଥିବା ରାସ୍ତା ଦିନକୁ ଦିନ ଖରାପ ହେବାରେ ଲାଗିଛି। ରାସ୍ତା ଅବସ୍ଥା ଦେଖୁ ଦେଖୁ ନଜର ପଡ଼େ କାଲଟା ଏବଂ ଯୋଡ଼ାକୁ ସଂଯୋଗ କରୁଥିବା ଗୋଟିଏ ମାତ୍ର ପୋଲ, ଯେଉଁ ପୋଲ ଏବେ ସାଧାରଣ ଲୋକଙ୍କ ପାଇଁ ଜୀବନ ମୃତ୍ୟୁର ପାଚେରୀ ହେଇ ଠିଆ ହେଇଛି। ବ୍ରିଜର ଜାଗା ଜାଗା ଫାଟିଯିବା ଏବଂ ଗୋଟିଏ ଗୋଟିଏ ଜାଗା ଲୁହା ଛଡ଼ା ଦେଖାଯିବା ଓ ବ୍ରିଜରେ ସିମେଣ୍ଟ ଖସି ଖାଲ ହୋଇ ମାଟି ଦେଖାଯାଉଛି। ସେହି ପୋଲ ଉପରେ ଭାରୀ ଯାନ ଯିବା ଆସିବା କରିବା ସହିତ ଯାତ୍ରୀବାହୀ ବସ୍ ମଧ୍ୟ ଯିବା ଆସିବା କରୁଛି ଏବଂ ବିଦ୍ୟାଳୟକୁ ଯିବା ପାଇଁ ମଧ୍ୟ ସେହି ପୋଲ ଉପରେ ଶହ ଶହ ଛାତ୍ରଛାତ୍ରୀ ନିର୍ଭର କରନ୍ତି। ଦିନକୁ ଦିନ ପୋଲ ଦୁର୍ବଳ ହେଉଥିବାରୁ ଏବେ ସେହି ପୋଲ ଉପରେ ଯିବା ପାଇଁ ସାଧାରଣ ଲୋକଙ୍କ ଛାତି ଥରୁଛି। ଜିଲ୍ଲା ଖଣିଜ ପାଣ୍ଠି ଆଇଏଏସ୍ ଅଧିକାରୀ ଆସିଲା ପରେ ତର୍ଜମା କରି ଗୁରୁତ୍ୱ ଦେଇ ସଂଗ୍ରହ ହେଲା, ମାତ୍ର ସେ ସଂଗୃହୀତ ଅର୍ଥ କେବଳ ବଡ଼ ଲୋକଙ୍କ ପାଇଁ ଯୋଜନା, କୋଉଠି ପାର୍କ, ପାନ୍ଥ ନିବାସ, ଆଇବି, ସୁରକ୍ଷା ପାଇଁ କାନ୍ଥବାଡ଼, ରହିବା ବଙ୍ଗଳା ଓ ସର୍ବୋପରି ବଡ଼ବାବୁଙ୍କ ସ୍ୱାର୍ଥରେ ହେଉଥିବା ବେଳେ ଜନସାଧାରଣଙ୍କ ହୋହାଲ୍ଲାକୁ ଚୁପ୍ କରିବା ପାଇଁ କାଉକୁ ଖୁଦ ଓ କୁକୁରକୁ ହାଡ଼ ଭଳି ଅନୁଦାନ ଦେଇ ଚୁପ୍ କରିବା ଅଭ୍ୟାସ କରାଇବା ପାଇଁ ଆଇଏଏସ୍ ଅଧିକାରୀଙ୍କୁ ପଠାଇ ରାଜକୋଷ ଲୁଣ୍ଠନ କରିବାରେ ରାଜନୈତିକ ଉଦ୍ୟମ ରହୁଛି, ଯାହାଫଳରେ ରାସ୍ତା ଓ ପୋଲର ଅବସ୍ଥା। ସବୁ ଜାଣିବି ସମସ୍ତେ ଚୁପ୍, କାରଣ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ଯାହା ବି ହେଉ, ଭିଟାମାଟି ଛାଡ଼ିଥିବା ଜନସାଧାରଣଙ୍କ ପ୍ରତି ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।